ଇକୋ ସେଭର୍ସ ୟୁଥ୍ ନେଟୱର୍କ ପାଇଁ ପିକକ୍‌ର ଇକୋ-ଭେଞ୍ଚର କ୍ୟାମ୍ପ, ଯୁବକମାନେ ନେଲେ ପରିବେଶ ସୁରକ୍ଷାର ଦାୟିତ୍ୱ। ପରିବେଶ ସୁରକ୍ଷା ଓ ଯୁବ ନେତୃତ୍ୱ ବିକାଶ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପିପୁଲ୍ସ କଲଚରାଲ ସେଣ୍ଟର ପିକକ୍ ପକ୍ଷରୁ ଆର୍ଟସ୍ପନ୍ ସେଣ୍ଟ୍ରମର ସହଯୋଗରେ କେଉଁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ କାପୁଣ୍ଡି ସ୍ଥିତ ରୁରାଲ ଲାଇଭଲିହୁଡ୍ ଟ୍ରେନିଂ ସେଣ୍ଟରରେ 4 ଦିନିଆ ଇକୋ-ଭେଞ୍ଚର କ୍ୟାମ୍ପ ଆୟୋଜିତ ହୋଇଥିଲା। ଫେବୃଆରୀ 5ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି କ୍ୟାମ୍ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଇକୋ ସେଭର୍ସ ୟୁଥ୍ ନେଟୱାର୍କର 60 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। କ୍ୟାମ୍ପରେ ଯୋଗଦେଇ ପାଟଣା ବ୍ଲକର ତହସିଲଦାର ଶ୍ରୀ ଅଶ୍ୱିନୀ କୁମାର ନାୟକ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରି କହିଥିଲେ ଯେ ଯୁବକମାନଙ୍କ ନେତୃତ୍ୱରେ ପରିବେଶ ସୁରକ୍ଷା ଦିଗରେ ଏହା ଏକ ଆଦର୍ଶ ପଦକ୍ଷେପ। ପିକକ୍‌ର ସମ୍ପାଦକ ଶ୍ରୀ ରଞ୍ଜନ କୁମାର ମହାନ୍ତି କହିଥିଲେ ଯେ ଯୁବପିଢ଼ିଙ୍କୁ ଜୈବ ବିବିଧତା ଓ ପରିବେଶ ତନ୍ତ୍ର ସହିତ ସିଧାସଳଖ ଭାବେ ଯୋଡ଼ିବା ଏହି କ୍ୟାମ୍ପର ମୂଳ ଉଦ୍ଦେଶ୍ୟ। ପାଟଣା ବ୍ଲକର ବନ ଅଧିକାରୀ ଶ୍ରୀ ବନ ବିହାରୀ ସର୍ଦ୍ଦାର ଓ ବନପାଳ ଶ୍ରୀ ନିରଞ୍ଜନ ସେଠୀ ଯୁବକମାନଙ୍କ ଜଙ୍ଗଲ ସୁରକ୍ଷା ଓ ଜୈବ ବିବିଧତା ସଂରକ୍ଷଣରେ ଭୂମିକା ଉପରେ ଗୁରୁତ୍ୱ ଦେଇଥିଲେ। ପିକକ୍‌ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଶ୍ରୀମତୀ ଅନୁରାଧା ମହାନ୍ତି ଯୁବ ନେତୃତ୍ୱର ଆବଶ୍ୟକତା ଉପରେ ଆଲୋକପାତ କରିଥିବା ବେଳେ କୋଷାଧ୍ୟକ୍ଷା ରତ୍ନା ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କ୍ୟାମ୍ପ ସମୟରେ ଯୁବକମାନେ ପିଛୁଳାପେଡ଼ା ଗ୍ରାମକୁ ଯାଇ ଜଳ ଓ ମାଟି ସଂରକ୍ଷଣ ପାଇଁ ପଥର ବନ୍ଧ ନିର୍ମାଣ ଓ ପକ୍ଷୀ ବସା ତିଆରି ଓ ଜଙ୍ଗଲ ଭ୍ରମଣରେ ଅଂଶଗ୍ରହଣ ନେଇଥିଲେ। ଏହି ଅନୁଭବ ବିଷୟରେ ପବିତ୍ର ସାହୁ କେନ୍ଦ୍ରାପଡ଼ା, ଅନିତା ମହାନ୍ତ ଯାଜପୁର, ମିକି ମଲ୍ଲିକ ଖୋର୍ଦ୍ଧା, ଶମ୍ଭୁ ମୁଣ୍ଡା କେଉଁଝର, ମଧୁସୂଦନ ଗିରି ବାଲେଶ୍ୱର ଓ ତପସ୍ୱିନୀ ସାହୁ କଟକ ନିଜ ଅନୁଭୂତି ବ୍ୟକ୍ତ କରିଥିଲେ। କ୍ୟାମ୍ପର ସଫଳ ପରିଚାଳନା କରିଥିଲେ ପିକକ୍ ସତ୍ୟନାରାୟଣ ମହନ୍ତ, ପୂଜା ପଣ୍ଡା, ରଶ୍ମିରେଖା ସାହୁ, ଅନିତା ବାରିକ, ଉପମା ମହାନ୍ତି, ବିଷ୍ଣୁପ୍ରିୟା ମହାପାତ୍ର, ବାମଦେବ ଜେନା, ଦ୍ରୌପଦୀ ବେଜ, ଶୁଭଲକ୍ଷ୍ମୀ ପଣ୍ଡା ଓ ନାରାୟଣ ଦାସ। ଏହି ଇକୋ-ଭେଞ୍ଚର କ୍ୟାମ୍ପ ଯୁବକମାନଙ୍କୁ ପରିବେଶ ସୁରକ୍ଷାର ସଚେତନତା ଓ ସକ୍ରିୟ ସାଥୀ ଭାବେ ଗଢ଼ି ତୋଳିବାରେ ଏକ ସଫଳ ପଦକ୍ଷେପ ହୋଇଛି। ସ୍ପେଶିଆଲ ରିପୋର୍ଟର ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।